ପଶ୍ଚିମବଙ୍ଗରେ ଘଟିଥିବା ଗଣ ବଳାତ୍କାରକୁ ପ୍ରତିବାଦ କରି କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ ଦ୍ୱାରା କେଣ୍ଡେଲ୍ ଶୋଭାଯାତ୍ରା। କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଏବଂ କର୍ମଚାରୀବୃନ୍ଦ ଗତକାଲି ସନ୍ଧ୍ୟା 6 ଘଣ୍ଟା 30 ସମୟରେ କଲିକତା ପଶ୍ଚିମବଙ୍ଗରେ ଆର୍ଜି କର ମେଡ଼ିକାଲ କଲେଜରେ କାର୍ଯ୍ୟରତ ଜଣେ ମହିଳା ଡାକ୍ତରଙ୍କୁ ହୋଇଥିବା ଗଣ ବଳାତ୍କାର ଓ ବୀଭତ୍ସ ହତ୍ୟାକାଣ୍ଡର ପ୍ରତିବାଦ କରି ଏକ କେଣ୍ଡେଲ୍ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାଟି ଡାକ୍ତରଖାନାରୁ ବାହାରି ସହର ପରିକ୍ରମା କରିଥିଲା। ଉକ୍ତ ଶୋଭାଯାତ୍ରାରେ ସମସ୍ତ ଡାକ୍ତର ଓ କର୍ମଚାରୀ ଉପସ୍ଥିତ ରହି ଅଭିଯୁକ୍ତମାନଙ୍କୁ ଫାଶୀ ଦିଆ, ପୀଡ଼ିତଙ୍କ ପରିବାରକୁ ଯଥାଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଥିଲେ। ଅମର ଆତ୍ମାର ଶାନ୍ତି ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। "We want justice, no safety, no duty" ନାରା ଦେଇ ଡାକ୍ତରମାନଙ୍କ ପ୍ରତି ଦିନକୁ ଦିନ ବଢ଼ୁଥିବା ହିଂସା ଓ ଅତ୍ୟାଚାର ରୋକିବା ପାଇଁ ସରକାରଙ୍କୁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ ଡାକ୍ତର ପ୍ରଜ୍ଞା ପ୍ରତିଶ୍ରୁତି ମାଝୀ। ଶେଷରେ ସମସ୍ତ କର୍ମଚାରୀ ଦିବଂଗତ ଆତ୍ମାଙ୍କ ଶାନ୍ତି ପାଇଁ ନୀରବ ପ୍ରାର୍ଥନା କରିଥିଲେ।
Justice! Justice! No duty! No duty! No duty! Justice! Justice! Justice!